ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କ୍ଷୀରର ସରରୁ ଘିଅ ବାହାର କରିବା। ଏଠି ମୁଁ ଗୋଟେ ସପ୍ତାହର ସର ରଖିଦେଇଛି। ସେଥିରେ ଆଇସ୍ କ୍ୟୁବ୍ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଇସ୍ କ୍ୟୁବ୍ ଦେଲେ ଯେକୌଣସି ସମୟରେ ବି ତାକୁ ଗ୍ରାଇଣ୍ଡିଙ୍ଗ କଲେ ଘିଅ ବାହାରିଯିବ, ନା ତ ଖରା ସମୟରେ ସେ ତରଳିଯିବ, ଘିଅ ବି ଠିକ୍ରେ ବାହାରିବନି। ସେଥିପାଇଁ ଆଇସ୍ କ୍ୟୁବ୍ ଦେଇଛି, କାରଣ ଏଇଟା ଗରମ ସମୟରେ ମୁଁ କରୁଛି ନା, ସେଥିପାଇଁ। ଯିଏ ଚାହିଁବେ ସକାଳେ ଦେଇପାରିବେ, ଶିଳରେ ବି ବାଟି ପାରିବେ। ମୁଁ ତାକୁ ବହୁତ ଭଲ ଭାବରେ ମିଶାଇ ଦେଉଛି, ଯାହାଦ୍ୱାରା କି ତାକୁ ଘାଣ୍ଟି ଦେଲେ ତା'ର ଲହୁଣୀ ଅଲଗା ହେଇଯିବ ଆଉ ଘୋଳ ଅଲଗା ହେଇଯିବ। ତା ଲହୁଣୀରୁ ହିଁ ଘିଅ ବାହାରିବ, ସେଥିପାଇଁ ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଏବେ ତାର ଲହୁଣୀ ବି ବାହାରିଗଲାଣି। ତା'ର ଘୋଳକୁ ଯିଏ ଚାହିଁବେ ମୁଢ଼ିରେ ଖାଇପାରିବେ, ପିଠାରେ ଖାଇପାରିବେ, ନା ତ ପୁଣି ତାକୁ ଛେନା ବି ଛିଡ଼େଇ ପାରିବେ ଭିନେଗାର ଦେଇ, ବିନା ଭିନେଗାରରେ ବି ହେଇଯିବ। ଯଦି ବେଶୀ ଦିନର ଘୋଳ ହେଇଯିବ ତ ମନକୁ ଛିଡ଼ିଯିବ ନିଆଁରେ ବସେଇଦେଲେ। ଏବେ ଘିଅ ହେଇଗଲା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସେଇଥିଲି, 5 ମିନିଟ୍ ପାଇଁ ହେଇଛି, ଘିଅ ହେଇଯାଇଛି। 150 ml ପାଖାପାଖି ଘିଅ ହେଇଯାଇଛି ଗୋଟେ ସପ୍ତାହର ସରରୁ। ମୁଁ ହାଫ୍ ଲିଟର କ୍ଷୀର ରଖେ, ଆଉ ସେଇ କ୍ଷୀରର ତା'ର ସର ବାହାର କରି ଗୋଟେ ସପ୍ତାହରେ ମୁଁ ବାଟିଦିଏ ଘିଅ ପାଇଁ। ଏବେ ଏହାର ଘୋଳରୁ ଛେନା ଛିଡ଼ିବା ପାଇଁ ବସେଇ ଦେଇଛି। ଘିଅ ଥଣ୍ଡା ହେଇଯାଇଛି, ତାକୁ ଡବାରେ ଥଣ୍ଡା ହେଲା ପରେ ଘିଅ ସବୁବେଳେ ପୁରେଇବେ, ନା ତ ଗୋଟେ ସ୍ମେଲ୍ ଆସିବ, ଖରାପ ହେଇଯିବ ଘିଅ। ଏବେ ଘିଅ ହେଇଯାଇଛି। ଆଗରୁ ଗୋଟେ ଥରର ଘିଅ ଥିଲା, ତ ଏଇଥର ମିଶିଗଲା। ହାଫ୍ ଲିଟର ଡବାରେ ମୁଁ ରଖିଦେଇଛି। ଏ ଜାର୍ଟା ଚାରିଥର, 4 ସପ୍ତାହ ମାନେ ଗୋଟେ ମାସ ହେଇଗଲେ ଫୁଲ୍ ହେଇଯିବ। ଅଧାରୁ ଅଧିକା ହେଇଯାଇଛି। ଏବେ ଛେନା ବି ଛିଡ଼ି ଯାଇଛି। ଛେନାକୁ ଯିଏ ଚାହିଁବ ପିଠା, ରୁଟି କିମ୍ବା ମୁଢ଼ିରେ ବି ଖାଇପାରିବ। ତାକୁ ବାହାର କରିଦେବି ପାଣି, ତା ଦେହରେ ଛେନାରେ ଗୁଡ଼ ଦେଇକି ଭଲ ଭାବରେ ଭାଜିଦେବି ଛେନାକୁ। ତାର ପାଣି ବାହାର କରିଦେଉଛି। ଛେନା ଭଲସେ ହେଇଯାଇଛି। ପାଣିରେ ରୁଟି ପାଇଁ ଅଟା ଚକଟି ହେବ, ତ ଛେନାକୁ ଭଲ ଭାବରେ ଭାଜି ଦେଉଛି। ଗୁଡ଼ ଗୋଟେ ଚାମଚ ଦେଇ ଯିଏ ଚାହିଁବ ନିଜ ଟେଷ୍ଟ ହିସାବରେ ଦେଇପାରିବ। ଗୁଡ଼ ହେଲ୍ଦି, ସେଥିପାଇଁ ଗୁଡ଼ ଦେଇକି ଭାଜିଲେ କଲର୍ ବି ଭଲ ଆସିବ, ଟେଷ୍ଟ ବି ଭଲ ହେବ। ତାକୁ ପିଠାରେ ଚାହିଁଲେ ଖାଇପାରିବେ, ଯିଏ ଚାହିଁବ ରୁଟିରେ କି ମୁଢ଼ିରେ ବି ଖାଇପାରିବ। ଭଲ ଭାବରେ ଭାଜି ଦେଉଛି। ଗୁଡ଼ରୁ ଛେନାରୁ ପାଣି ବାହାରି ଭଲ ଭାବରେ ଭାଜି ହେଇଗଲା ପରେ ତାକୁ ବନ୍ଦ କରିଦେବା। ଏବେ ଛେନା ଭାଜି ହେଇଗଲାଣି। କ୍ଷୀରରୁ ଦୁଇଟା ଯାକ, ତିନିଟା ଯାକ ଫାଇଦା। ଗୋଟେ ତ ଛେନା ହେବ, ଗୋଟେ ଘିଅ ହେଇଯିବ, ଆଉ କ୍ଷୀରକୁ କ୍ଷୀର ବି ଖାଇପାରିବେ। ମାର୍କେଟର ଘିଅ ଏତେ ବି ବାସ୍ନା ନାହିଁ ଯେତିକି ଘରେ ବନେଇଲେ ହୁଏ। ତ ବହୁତ ଭଲ ଘିଅ ବି ହେଇଛି, ଦେଖିପାରୁଥିବେ।